ପୁଅର ମାଡ଼ରେ ବାପାଙ୍କର ମୃତ୍ୟୁ। ଏମିତି ଅଭାବନୀୟ ଘଟଣା ଘଟିଛି ବାଗଦା ବିନାୟକପୁର ଗ୍ରାମ ପଞ୍ଚାୟତର ବେଲସାଉଳିଆ ଗାଁରେ। ଏ ହତ୍ୟାକାଣ୍ଡ ଘଟିଛି। ବେଲସାଉଳିଆ ଗାଁର ବସନ୍ତ କୁମାର ମଲ୍ଲିକ ଏଇ ଗାଈ ଗୋଡ଼ାଇ ସେ ପିଟୁଥିଲେ ଏବଂ ଏହି ସମୟରେ ପୁଅ ଶିବ ମଲ୍ଲିକ ପହଞ୍ଚି କାହିଁକି ଗାଈକୁ ପିଟୁଛ ବୋଲି ବାପାଙ୍କୁ ପଚାରିଥିଲେ। ପରେ ଏକ ରଡ୍ ଆଣି ବାପାଙ୍କୁ ପିଟି ପିଟି ସଂଜ୍ଞାହୀନ ଅବସ୍ଥାରେ ପକାଇ ଦେଇଥିଲେ। ରକ୍ତାକ୍ତ ଅବସ୍ଥାରେ ଗ୍ରାମବାସୀ ଆମ୍ବୁଲାନ୍ସ ଯୋଗେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରାଥମିକ ଭାବେ ଯାଞ୍ଚ କରି ମୃତ ଘୋଷଣା କରିଛନ୍ତି। ପୁଅ ମାନସିକ ରୋଗୀ ହୋଇଥିବାରୁ ଭାରସାମ୍ୟ ହରାଇ ଏମିତି କରିଥିବା ଗ୍ରାମବାସୀ କହିଛନ୍ତି।
ଡେଥ୍ ହେଇଛି ଯାହାର, ତାଙ୍କ ପୁଅ ହେଉଛି ଗୋଟେ ମେଣ୍ଟାଲ, ବହୁତ ଦିନ ହେଇଗଲାଣି ମେଣ୍ଟାଲ ଅବସ୍ଥା, ମୁଣ୍ଡ କାମ କରୁନି। ଆଉ ସେ ହେଉଛି ଆଜି ତାଙ୍କ ଘର ପାଖରେ ଗାଈଟାକୁ ପିଟୁଥିଲେ, ସେ ପିଲାଟା ପିଟୁଥିଲା। ପିଟିଲା ପରେ ତା ବାପା ସେଇଠୁ ଆସିଗଲା। ବାପା, ସେ ଗାଈଟାକୁ କାହିଁ ପିଟୁଛୁ, ମରିଯିବ। ସେ ତାକୁ ଛାଡ଼ିବାକୁ ମାରିଛନ୍ତି। ସେ ଗୋଟେ ଲୁହା ରଡରୁ। ମେଡ଼ିକାଲ ସାର୍ କହିଲେ ଡେଥ୍ ହେଇଛି।